ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା କ'ଣ? ଆମର ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବୁଝିଲେ ପିଲାମାନେ? ଯେଉଁଟାକି ଆମର କ୍ରିଏଟିଭିଟିରୁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ରହିବ। ବହୁତ ଇମ୍ପୋର୍ଟାଣ୍ଟ ସେସନ୍ଟି ରହିବ, ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଠିକ୍ ଅଛି? ଆଉ ଆପଣମାନେ ଯଦି କୌଣସି ପ୍ରକାର ଟିଚର ଏଲିଜିବିଲିଟି ଟେଷ୍ଟ ଆମର ଯେଉଁ ରହୁଛି, ଯେମିତିକି ଆମର ହେଲା କ'ଣ OTET ଆଗକୁ ଆସୁଛି, ଦେନ୍ OSTET ହେଲା, CTET ହେଲା, କିମ୍ବା ଆଗକୁ ଆସୁଥିବା ରେଗୁଲାର ହାଇସ୍କୁଲ ଟିଚର ତଥା JT ପାଇଁ ମଧ୍ୟ କ୍ଲାସ୍ ଗୁଡ଼ାକ ଚାଲିଛି। ଆପଣମାନେ ଚାହିଁଲେ ଆମର କ'ଣ ଯାଇକି ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ, ବୁଝିଲା? ପ୍ଲେଲିଷ୍ଟକୁ ଗଲା ପରେ ଏଠାରେ ଆପଣମାନେ ଦେଖିପାରୁଥିବେ, ଦେଖ, ଏଠାରେ କମ୍ପ୍ୟୁଟରରେ MCQ ଗୁଡ଼ାକ ଚାଲିଛି, ଦେନ୍ CDP ଆମର ଚାଲିଛି MCQ, ତା ସହିତ ଥିଓରି କ୍ଲାସ୍ ଗୁଡ଼ିକ ମଧ୍ୟ କିଛିଟା କଭର୍ କଲେଣି, ଠିକ୍ ଅଛି? ଆପଣମାନେ ଚାହିଁଲେ ଯାଇକି ସେଠାରୁ ମଧ୍ୟ ଦେଖିପାରିବେ। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଗୋଟେ ଲାଇକ୍ କରିଦେବ ଏବଂ କ'ଣ ସେୟାର କରିଦେବ ସାଙ୍ଗମାନଙ୍କ ସହିତ, ଯେଉଁମାନେ ମଧ୍ୟ ଆଗକୁ ଆସୁଥିବା ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଠିକ୍ ଅଛି? ତାହେଲେ ଚାଲ ଆଜିର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ବହୁତ ହି ଇମ୍ପୋର୍ଟାଣ୍ଟ ରହିବ ସେସନ୍ଟା, ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ, ବୁଝିଲା? ଚାଲ ଦେଖିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହୁଛି। ହେଲା, ଦେଖ କ'ଣ କହିଲା ନା, ସୃଜନାତ୍ମକତା ସମ୍ବନ୍ଧରେ ନିମ୍ନଲିଖିତ ମଧ୍ୟରୁ କେଉଁଟା ସତ୍ୟ କହୁଛି? ଠିକ୍ ଅଛି। ସୃଜନାତ୍ମକ ମାନେ କ'ଣ ପିଲାମାନେ? ନା ଆମର କ୍ରିଏଟିଭିଟିକୁ ଆମେ କହୁଛେ ସୃଜନାତ୍ମକ, ଠିକ୍ ଅଛି? କ'ଣ କହିଲା ଅପସନ୍ ଏରେ ଦେଖ, ସୃଜନଶୀଳ ହେବା ପାଇଁ ବିଦ୍ୟାର୍ଥୀର କ'ଣ ସାମାନ୍ୟ ସ୍ତରର ବୁଦ୍ଧି ହେବା ଆବଶ୍ୟକ। ଅପସନ୍ ବିରେ ଦେଲା ଉଚ୍ଚ ବୌଦ୍ଧିକ କ୍ଷମତା ସମ୍ପନ୍ନ ବିଦ୍ୟାର୍ଥୀ ଉଚ୍ଚ, ଦେଖ ଏଠି କ'ଣ କହିଲା, କେବଳ ଉଚ୍ଚ ବୌଦ୍ଧିକ କ୍ଷମତା ସମ୍ପନ୍ନ ବିଦ୍ୟାର୍ଥୀ ହିଁ ଉଚ୍ଚ ସୃଜନାତ୍ମକ ଯୁକ୍ତ ହେବେ। ଦେଖ ଏଠାରେ କ'ଣ କହିଲା ନା କେବଳ ଉଚ୍ଚ କହିଲା, ତ ଏଇଟା ବିଲକୁଲ ହେବନି। ଯେତେବେଳେ କ'ଣ ଗୋଟେ ସ୍ପେସିଫିକ୍ ସେ ଦେଇଦେଉଛି ଆମର ପେଡ଼ାଗୋଜିରେ, ଗୋଟେ ମନେ ରଖିବ, ଯଦି କେବଳ ୟୁଜ୍ ହେଲା, ବୁଝିଲା, କିମ୍ବା କୌଣସି ଉପରେ ସ୍ପେସିଫିକ୍ ସେ କହିଲା, ସେଇଟା ହେବନି, ବୁଝିଲା? ଏଠି କ'ଣ କେବଳ ଉଚ୍ଚ ବୌଦ୍ଧିକ ବା ଉଚ୍ଚ ସୃଜନାତ୍ମକ ବିଦ୍ୟାର୍ଥୀଙ୍କ ଉପରେ କହିଲା, ତ ଇଏ ଜମାରୁ ହେବ ନାହିଁ ଅପସନ୍ ବି। ଦେନ୍ କ'ଣ କହିଲା ଅପସନ୍ ସିରେ, ନିମ୍ନ ସ୍ତରର କ'ଣ କହିଲା? ଦେଖ, ନିମ୍ନ ସ୍ତରର ବୁଦ୍ଧି ସମ୍ପନ୍ନ ବିଦ୍ୟାର୍ଥୀ, ଏଇଟା କେବଳ ନିମ୍ନ ସ୍ତରର କହିଦେଲା, ତ ଇଏ ହେବ ନାହିଁ, ହଁ ନା ନାହିଁ? ବୁଦ୍ଧି ତଥା ସୃଜନଶୀଳ ବ୍ୟକ୍ତିର ଦୁଇଟି ସ୍ୱତନ୍ତ୍ର କ୍ଷମତା ଅଟେ, ତ ବିଲକୁଲ ହେବନି। ତ କେଉଁଟା ରହିଲା ପିଲାମାନେ? ନା ଅପସନ୍ ଏଟା ରହିଲା ଆମର ସଠିକ୍ ଆନ୍ସର୍, ଯେଉଁଟାକି 61ର ଅପସନ୍ ଏ, ଠିକ୍ ଅଛି? କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍ 62। କ'ଣ କହିଲା ଦେଖ, ବୁଦ୍ଧି ଓ ସୃଜନାତ୍ମକତାରେ ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାର ସମ୍ବନ୍ଧ ରହିଛି? ଆମର ବୁଦ୍ଧି ଆଉ ସୃଜନାତ୍ମକରେ କ'ଣ କେଉଁ ସମ୍ବନ୍ଧ ରହିଛି? ଶୂନ୍ୟ ସହ ସମ୍ବନ୍ଧ, ନା ଧନାତ୍ମକ ସହ ସମ୍ବନ୍ଧ, ନା ଋଣାତ୍ମକ ସହ ସମ୍ବନ୍ଧ, ନା ABC ତିନୋଟି ଯାକ? ABC ତିନୋଟି ତ ବିଲକୁଲ ହେବ ନାହିଁ। ଆପଣଙ୍କର ଏଠାରେ ସଠିକ୍ ଆନ୍ସର୍ ହେଇଯାଉଛି ଅପସନ୍ ବି ପିଲାମାନେ, କ'ଣ ନା ଧନାତ୍ମକ ସହିତ ସମ୍ବନ୍ଧ ରହିଯାଉଛି, ଠିକ୍ ଅଛି? ଧନାତ୍ମକ ସହ ସମ୍ବନ୍ଧ, option B is the correct answer. ଯିବା ନେକ୍ସଟ 63। ନିମ୍ନଲିଖିତ ମଧ୍ୟରୁ କାହା ଅନୁସାରେ ସୃଜନାତ୍ମକତା ସାମାନ୍ୟ ବୁଦ୍ଧି ଅଟେ? କିଏ କହିଥିଲେ ପିଲାମାନେ? ଆମର କ'ଣ ସୃଜନାତ୍ମକତା ସାମାନ୍ୟ ବୁଦ୍ଧି ଅଟେ ବୋଲି କିଏ କହିଥିଲେ? ଗେଜଲସ୍ ଓ କ'ଣ ଜ୍ୟାକସନ୍, ନା ବର୍ଟ କହିଥିଲେ, ନା ବର୍ନର କହିଥିଲେ, ନା ୱାଲ୍କ ଓ କଗନ କହିଥିଲେ? କିଏ କହିଥିଲେ? ନା 63 ଆମର option B is the correct answer, କ'ଣ ବର୍ଟ, ଠିକ୍ ଅଛି? Option B is the correct answer 63। ଯିବା 64। ସୃଜନାତ୍ମକତା ତଥା ବୁଦ୍ଧି ମଧ୍ୟରେ ସହସମ୍ବନ୍ଧର ଯାଞ୍ଚ ସର୍ବପ୍ରଥମେ କିଏ କରିଥିଲେ ପିଲାମାନେ? ଆମର କ'ଣ ସୃଜନାତ୍ମକତା ଆଉ ବୁଦ୍ଧି ମଧ୍ୟରେ କିଏ ସହସମ୍ବନ୍ଧ ଯାଞ୍ଚ କରିଥିଲେ ପ୍ରଥମେ? ଆମର କ'ଣ ଜିସେଲ ଏବଂ ଜ୍ୟାକସନ୍, ନା ବର୍ଟ, ନା ବର୍ନର, ନା ଗିଲଫୋର୍ଡ? କିଏ କରିଥିଲେ? ଅପସନ୍ ଏ, ଜିସେଲ ଏବଂ ଜ୍ୟାକସନ୍ କରିଥିଲେ ଆମର, ଠିକ୍ ଅଛି? Option A is the correct answer. ଏବାର ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ସୃଜନାତ୍ମକତା ତଥା ବୁଦ୍ଧିରେ ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାର ସମ୍ବନ୍ଧ ରହିଛି? ଠିକ୍ ଅଛି। ଫାର୍ଷ୍ଟ ରହିଲା କ'ଣ ଆଇଡେଣ୍ଟିଫିକେଟୋରୀ, ସେକେଣ୍ଡଟା ରହିଲା ଡିଫରେନ୍ସିଆଲ, ଥାର୍ଡ଼ଟା ରହିଲା କମ୍ପ୍ଲିମେଣ୍ଟାରୀ ଏବଂ ଅପସନ୍ ଡିରେ ଦେଲା ଫ୍ଲେକ୍ସିବଲ୍, ଯେଉଁଟାକି ନମନୀୟ। କେଉଁଟା? 65, option B is the correct answer, ଯେଉଁଟାକି ଡିଫରେନ୍ସିଆଲ, ବୁଝିହେଲା? ବିଭେଦକ ଆମେ ଯେଉଁଟା କହିପାରିବା ଡିଫରେନ୍ସିଆଲ, ଇଏ ହେଇଯିବ ସଠିକ୍ ଆନ୍ସର୍ ଅପସନ୍ ବି।
ଯିବା ନେକ୍ସଟ କ୍ୱେଶ୍ଚିନ୍। ନିମ୍ନଲିଖିତ ମଧ୍ୟରୁ କେଉଁ କାରକ ସୃଜନାତ୍ମକ ସହିତ ସମ୍ବନ୍ଧିତ ନୁହେଁ ସେ କହୁଛି। କେଉଁଟା ସୃଜନାତ୍ମକ ସହିତ ସମ୍ବନ୍ଧିତ ନୁହେଁ? ଅଭିସାରିତା, ଦେନ୍ ନବୀନତା, ନମନୀୟତା, ପୂର୍ଣ୍ଣତା। ପିଲାମାନେ, କ୍ରିଏଟିଭିଟି ମାନେ କ'ଣ? ଆମର ସବୁ ନୂଆ ନୂଆ ଜିନିଷ ଆମର କ'ଣ ଲର୍ନ କରିବା ବା ଶିଖିବା ବା ସେଇ ଉପରେ କାମ କରିବାକୁ ଆମେ କହିବା କ୍ରିଏଟିଭିଟି, ହଁ ନା ନାହିଁ? ତେବେ କ୍ରିଏଟିଭିଟି କେବେ ବି ପୂର୍ଣ୍ଣତା ହେବ ନାହିଁ ପିଲାମାନେ, ବୁଝିଲା? ଫିଟନେସ୍ ଯେଉଁଟା ଦେଇଛି, କେବେ ମଧ୍ୟ ହେବ ନାହିଁ କ୍ରିଏଟିଭିଟି। ତ option D is the correct answer 66ର। ବୁଝିପାରିଲେ? କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍ 67। ନିମ୍ନଲିଖିତ ମଧ୍ୟରୁ କେଉଁ କଥନଟି ସୃଜନାତ୍ମକତା ପକ୍ଷରେ କୁହାଯାଇଛି ସେ କହିଲେ। ଯେଉଁ ତଳେ ଦିଆହେଇଛି ତିନିଟା ଷ୍ଟେଟମେଣ୍ଟ ପିଲାମାନେ, କେଉଁଟା ଆମର କ୍ରିଏଟିଭିଟି ବିଷୟରେ କୁହାହେଇଛି? ସୃଜନାତ୍ମକତା ଏକ ଯୋଗ୍ୟତା ଅଟେ, ଠିକ୍ ଅଛି। ସୃଜନାତ୍ମକ ଅଦ୍ୱିତୀୟ ହୋଇଥାଏ, ଠିକ୍ ଅଛି, ଯେଉଁଟାକି ୟୁନିକ୍, ହଁ ନା? ସୃଜନାତ୍ମକତା ବ୍ୟକ୍ତି ଏବଂ ସମାଜ ଉଭୟ ପାଇଁ ଲାଭପ୍ରଦ ହୋଇଥାଏ, ଏଇଟା ବି ଠିକ୍ ଅଛି ପିଲାମାନେ। ଅପସନ୍ ଏ, ବି, ସି ତିନୋଟି ଯାକ ଠିକ୍ ଅଛି। ତ କେଉଁ ଅପସନ୍ ହେଇଯିବ? ଡିରେ ଦେଇଛି ନା ଅପସନ୍ ଏ, ବି, ସି ତିନୋଟି ଯାକ। Option D is the correct answer, କାରଣ ଏ, ବି, ସି ଆମର ତିନିଟା ଯଦି ଆମେ କରେକ୍ଟ ଅଛି, ତ ଡି ହେଇଗଲା ଆମର ସଠିକ୍ ଆନ୍ସର୍। 68 କ'ଣ କହିଛି ଦେଖ। ସୃଜନାତ୍ମକତାର ଅଭିପ୍ରାୟ କ'ଣ ଅଟେ? ମାନେ କ'ଣ ସୃଜନାତ୍ମକ କ୍ରିଏଟିଭିଟିର ଲକ୍ଷ୍ୟ କ'ଣ ପିଲାମାନେ? ନୂତନ ରଚନାତ୍ମକ ରଚନା ପିଲାମାନେ, ରଚନା, ଠିକ୍ ଅଛି, ରଚନାତ୍ମକ କାର୍ଯ୍ୟ କରିବା, ଗହନତାର ସହିତ ଅଧ୍ୟୟନ କରିବା, ନିରନ୍ତର କାର୍ଯ୍ୟଶୀଳ ରହିବା ଏବଂ ଅମୂର୍ତ୍ତ ଚିନ୍ତନ କରିବା। କ'ଣ ହେବ ନା ପିଲାମାନେ, ସୃଜନାତ୍ମକ କ୍ରିଏଟିଭିଟି ମାନେ କ'ଣ? ନୂତନ ରଚନାତ୍ମକ କାର୍ଯ୍ୟ କରିବାକୁ ଆମେ କହନ୍ତି କ୍ରିଏଟିଭିଟି। ତ option A is the correct answer ହେଇଯିବ, ହଁ ନା ନାହିଁ? Option A is the correct answer. ଯିବା ନେକ୍ସଟ କ୍ୱେଶ୍ଚିନ୍। କ'ଣ କହିଲା? ସୃଜନାତ୍ମକତା ମୌଳିକ ପରିଣାମ ଗୁଡ଼ିକୁ ଅଭିବ୍ୟକ୍ତ କରିବା ମାନସିକ କ୍ରିୟା ଅଟେ। ଏଇଟା କିଏ କହିଥିଲେ ପିଲାମାନେ? ସୃଜନାତ୍ମକତା ମୌଳିକ ପରିଣାମ ଗୁଡ଼ିକୁ ଅଭିବ୍ୟକ୍ତ କରିବାର ମାନସିକ କ୍ରିୟା ଅଟେ, ଏକଥା କିଏ କହିଥିଲେ? କ୍ରୋ ଆଣ୍ଡ କ୍ରୋ ନା ବକିଙ୍ଗମ୍ ନା ଡ୍ରେବର ନା ଟର୍ନସ୍? କିଏ କହିଥିଲେ? ନା ଆମର Crow and Crow. Option A is the correct answer. ବୁଝିଲା? କ'ଣ କହିଥିଲେ କ୍ରୋ ଆଣ୍ଡ କ୍ରୋ? ନା ସୃଜନାତ୍ମକ ମୌଳିକ ପରିଣାମ ଗୁଡ଼ିକୁ ଅଭିବ୍ୟକ୍ତ କରିବାର କ'ଣ ମାନସିକ କ୍ରିୟା ଅଟେ ବୋଲିକି କହିଥିଲେ କିଏ? କ୍ରୋ ଆଣ୍ଡ କ୍ରୋ। ଯିବା ନେକ୍ସଟ କ୍ୱେଶ୍ଚିନ୍। କ'ଣ କହିଲା? ସୃଜନାତ୍ମକତାରେ ନିମ୍ନଲିଖିତ ମଧ୍ୟରୁ କେଉଁ ବିଶେଷତା ଆବଶ୍ୟକ ନୁହେଁ କହୁଛି। ମୌଳିକତା, ବିବିଧତା, ଦେନ୍ ନେକ୍ସଟ ଦେଲା କ'ଣ? ପ୍ରଭାବଶୀଳତା, କ୍ରିୟାଶୀଳତା। ଦେଖ, ମୌଳିକତା ତ ନିଶ୍ଚିତ ଭାବରେ ରହିବ ପିଲାମାନେ, ବିବିଧତା ତ ଆହୁରି ମୋଷ୍ଟ ରହିବ କ୍ରିଏଟିଭିଟିରେ, ହଁ ନା ନାହିଁ? ପ୍ରଭାବଶୀଳତା ମଧ୍ୟ ରହିବ। କିନ୍ତୁ ଯେଉଁଟା ଲାଷ୍ଟ ଆମର ଦେଲା କ'ଣ? କ୍ରିୟାଶୀଳତା, ଏଇଟା ହେଇଯିବ ଆମର ଏଠି ସଠିକ୍ ଆନ୍ସର୍, ଯେଉଁଟାକି ଆବଶ୍ୟକ ନୁହେଁ ଆମର କ୍ରିଏଟିଭିଟି ପାଇଁ। ଠିକ୍ ଅଛି, ତ option D is the correct answer. ବୁଝିପାରିଲେ? ଯିବା ନେକ୍ସଟ 71। କ'ଣ କହିଲା? ସୃଜନାତ୍ମକତାରେ ନିମ୍ନଲିଖିତ ମଧ୍ୟରୁ କେଉଁ ତତ୍ତ୍ୱର ଆବଶ୍ୟକତା ହୁଏ ନାହିଁ ସେ କହୁଛି। କେଉଁ ତତ୍ତ୍ୱର ଆବଶ୍ୟକ ହୁଏ ନାହିଁ? ବୁଝିଲା? କ'ଣ? ସୌନ୍ଦର୍ଯ୍ୟଶୀଳତା, ଦେନ୍ ସାହଚର୍ଯ୍ୟ, ତାପରେ ଅପସନ୍ ସିରେ ଦେଲା ଲତକର ନିରନ୍ତରତା ଏବଂ ଡିରେ ଦେଲା ଆଦର୍ଶାତ୍ମକ ଦକ୍ଷତା। କ'ଣ ହେବ ନା ପିଲାମାନେ, ଆମର ସୃଜନାତ୍ମକତାରେ ଆମର କେଉଁ ତତ୍ତ୍ୱର ଆବଶ୍ୟକ ହୋଇନଥାଏ ସେ କହିଛି? ଆଦର୍ଶାତ୍ମକ ଦକ୍ଷତା, ଏଇଟା ହେବ ନାହିଁ। ଠିକ୍ ଅଛି, କାରଣ କ୍ରିଏଟିଭିଟିରେ ଆମେ ବାର ବାର ଅଲଗା ଅଲଗା ଜିନିଷ ଉପରେ ଦେଖିଥାଉ, ଅଲଗା ଅଲଗା ଜିନିଷ ଶିଖିଥାଉ, ନୂଆ ନୂଆ ଜିନିଷ ତିଆରି କରିଥାଉ, ତ ନୂଆ ନୂଆ ଜିନିଷ ବିଷୟରେ ଜାଣିଥାଉ। ତ କ'ଣ ଆଦର୍ଶାତ୍ମକ ଦକ୍ଷତା ଏଠାରେ ହେବ ନାହିଁ। ତ option D is the correct answer, 71ର D. ଯିବା 72 କ'ଣ କହୁଛି ଦେଖ। 72 କହିଲା ଅପସାରୀ ଚିନ୍ତନ ପ୍ରକ୍ରିୟା, ଯେଉଁଟାକି ଆମର କ'ଣ ଡାଇଭରଜେଣ୍ଟ ଥିଙ୍କିଂ ପ୍ରୋସେସ୍, ହଁ ନା ନାହିଁ, ସୃଜନାତ୍ମକତା ସହ ସମ୍ବନ୍ଧିତ ହୋଇଥାଏ, ଯେଉଁଥିରେ ସମାହିତ ହୋଇଥାଏ କ'ଣ? କଳ୍ପନା ଓ ଅନ୍ୱେଷଣ, ଯେଉଁଟାକି ଇନଭେଷ୍ଟିଗେସନ୍। ଠିକ୍ ଅଛି, ଏଇଟା କିଏ ପିଲାମାନେ, ଏଇ ବିଚାରଟି କିଏ ପ୍ରସ୍ତୁତ କରିଥିଲେ ସେ ପଚାରିଛି। କିଏ କରିଥିଲେ? ଜେମ୍ସ ଡ୍ରେବର ନା ଗିଲଫୋର୍ଡ ନା ଷ୍ଟେନ୍? କିଏ କରିଥିଲେ? ନା ଆମର ଗିଲଫୋର୍ଡ କରିଥିଲେ ପିଲାମାନେ, ବୁଝିଲା? Guilford is the right answer, option B. 72 B is the correct answer. Then ଆମେ ଯିବା 73 କ'ଣ କହିଛି ଦେଖ। 73 କହିଲା ସୃଜନାତ୍ମକତାରେ ଅନିବାର୍ଯ୍ୟ ରୂପେ ନିହିତ ହୁଏ ନାହିଁ କ'ଣ? କେଉଁଟା କ'ଣ ଅନିବାର୍ଯ୍ୟ ମାନେ ନିହାତି ଭାବରେ, ଠିକ୍ ଅଛି, ନିହାତି ଭାବରେ ନିହିତ ହୁଏ ନାହିଁ କହୁଛି। ଉଚ୍ଚ ମାନସିକ ଯୋଗ୍ୟତା, ଦେନ୍ ନୂତନତା, ସଂଶ୍ଳେଷଣ, ଏ, ବି ତଥା ସି ତିନୋଟି ଯାକ ସେ କହିଲା। ତ କେଉଁଟା ହେଇଯିବ ପିଲାମାନେ? ଦେଖ, ଆମର ସୃଜନାତ୍ମକରେ ନିହାତି ଭାବରେ କେଉଁ କେଉଁଟା ଦରକାର? ନୂତନତା ତ ନିହାତି ଭାବରେ ରହିବ, ସଂଶ୍ଳେଷଣ ନିହାତି ଭାବରେ ରହିବ, ବୁଝିଲା? କିନ୍ତୁ ଉଚ୍ଚ ମାନସିକ ଯୋଗ୍ୟତା ଅନିବାର୍ଯ୍ୟ ନୁହଁ, ବୁଝିଲା? କେବଳ ଉଚ୍ଚ ମାନସିକତା ଯୋଗ୍ୟତା ରଖିଥିବା ପିଲା ଗୁଡ଼ିକ ହିଁ କ୍ରିଏଟିଭ୍ ପିଲା ହେଇଥାଏ, ତାର କିଛି ମାନେ ନାହିଁ, ବୁଝିଲା? ତ option A is the correct answer. ଯିବା ନେକ୍ସଟ କ୍ୱେଶ୍ଚିନ୍ 74। ନିମ୍ନଲିଖିତ ମଧ୍ୟରୁ କେଉଁ ଲକ୍ଷଣଟି ସୃଜନାତ୍ମକ ସହ ସମ୍ବନ୍ଧିତ ନୁହେଁ ସେ କହୁଛି। ଆମର କ'ଣ ଜିଜ୍ଞାସା ତ ରହିବ, ହଁ ନା ନାହିଁ? ଜିଜ୍ଞାସା ଆମର କ୍ରିଏଟିଭିଟିର ସହି ରହିବ। ଦେନ୍ ବିରେ ଦେଲା ପ୍ରତିଭାଶୀଳତା, ଇଏ ମଧ୍ୟ ରହିବ, ହଁ ନା ନାହିଁ? ତାପରେ ଅନ୍ୟମାନଙ୍କ ସହ କଳି କରିବା, କଳି କରିବାଟା ହେବ ନାହିଁ ପିଲାମାନେ, ଠିକ୍ ଅଛି। ଏଇଟା ନୂତନତା ଦେଇଛି, ନିଶ୍ଚିତ ଭାବରେ କ୍ରିଏଟିଭିଟି ରହିବ, ଯେଉଁଟାକି ଅନ୍ୟମାନଙ୍କ ସହ କ'ଣ କଳି କରିବା ଏଇଟା ହେବ ନାହିଁ କ୍ରିଏଟିଭିଟିରେ। ତ option C is the correct answer, ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍ 75। ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକ୍ରିୟା ସୃଜନାତ୍ମକତାର ପୋଷଣରେ ସହାୟକ ହୋଇଥାଏ? ବୁଝିଲା? ବିଦ୍ୟାର୍ଥୀମାନଙ୍କ ପାଇଁ କୋଚିଂ ସେଣ୍ଟର ଆୟୋଜନ, ଦେନ୍ ବିରେ ଦେଲା ବିଦ୍ୟାର୍ଥୀ ଭଲ ଶିକ୍ଷା ପ୍ରଦାନ ହେତୁ ବ୍ୟବହାରିକ ମୂଲ୍ୟର ଶିକ୍ଷା ଦେବା, ନା ଅପସନ୍ ସିରେ ଦେଲା ବିଦ୍ୟାର୍ଥୀମାନଙ୍କର ଜନ୍ମଜାତ ପ୍ରତିଭା ଗୁଡ଼ିକର ପୋଷଣ କରିବା ଏବଂ ସେମାନଙ୍କୁ ପ୍ରଶ୍ନ ପଚାରିବା ପାଇଁ ଅବସର ପ୍ରଦାନ କରିବା, ଆଉ ଡିରେ ଦେଲା ବିଦ୍ୟାଳୟ ଜୀବନରେ ପ୍ରାରମ୍ଭିକ ସ୍ତରରେ ଉପଲବ୍ଧି ଗୁଡ଼ିକର ଲକ୍ଷ୍ୟ ଗୁଡ଼ିକୁ ନିର୍ଦ୍ଧାରିତ କରିବା ପାଇଁ ଜୋର ଦେବା। କେଉଁଟା ହେଇଯିବ ନା ପିଲାମାନେ? ଆପଣଙ୍କର 75 option C is the correct answer, ବୁଝିଲା? ଯେଉଁଟାକି ବିଦ୍ୟାର୍ଥୀମାନଙ୍କର ଜନ୍ମଜାତ ପ୍ରତିଭା ଗୁଡ଼ିକର ପୋଷଣ କରିବା ଏବଂ ସେମାନଙ୍କୁ ପ୍ରଶ୍ନ ପଚାରିବା ପାଇଁ ଅବସର ପ୍ରଦାନ କରିବା, ବୁଝିଲା? C is the correct answer 75ର। ଦେନ୍ ଆମେ ଯିବା 76। ଦେଖ, ସୃଜନାତ୍ମକ ବିଦ୍ୟାର୍ଥୀ ସେହିମାନେ ଅଟନ୍ତି ଯେଉଁମାନେ କ'ଣ ବୋଲିକି ସେ କହିଛି, ହେଲା? ଚାରିଟା ଅପସନ୍ରେ ଚାରିଟା ବିଭିନ୍ନ ପ୍ରକାର ତାଙ୍କର ନେଚର ଦେଇଛି। ସେଇ ନେଚରରୁ ଆମେ କେମିତି ଜାଣିବା ଯେ ପିଲାଟି କ୍ରିଏଟିଭିଟି ମାନେ କ୍ରିଏଟିଭ୍ ପିଲା ନା କ୍ରିଏଟିଭ୍ ପିଲା ନୁହଁ? ଅପସନ୍ ଏରେ ଦେଲା ଅମୂର୍ତ୍ତ ଚିନ୍ତନ ଏବଂ ସମସ୍ୟାର ସମାଧାନରେ ଶ୍ରେଷ୍ଠ ହୋଇଥାନ୍ତି, ଡ୍ରଇଂ ଏବଂ ପେଣ୍ଟିଂରେ ବହୁତ ଦକ୍ଷ, ସିରେ ଦେଇଛି ପ୍ରତିଭାଶାଳୀ ଏବଂ ଡିରେ ଦେଇଛି ପରୀକ୍ଷା ଗୁଡ଼ିକରେ ସଦୈବ ଉଚ୍ଚ ଅଙ୍କ ପ୍ରାପ୍ତ କରିଥାନ୍ତି। ଦେଖ, ପିଲାଟି ଯଦି କ୍ରିଏଟିଭ୍ ଥିବ, ସିଏ ମାନେ ଏଇଟା ବାଉଣ୍ଡ ନୁହଁ ଯେ ସେ ପରୀକ୍ଷାରେ ସବୁବେଳେ ହିଁ ହାଇଏଷ୍ଟ ମାର୍କ ରଖିବ, ଏଇଟା ତ ବିଲକୁଲ ବି ନୁହଁ, ବୁଝିଲା? ଦେନ୍ ପ୍ରତିଭାଶାଳୀ, ସବୁ କ୍ରିଏଟିଭ୍ ପିଲା ପ୍ରତିଭାଶାଳୀ ହେଇନଥାନ୍ତି, କିଛି ଡଲ୍ ପିଲା ମଧ୍ୟ କ୍ରିଏଟିଭ୍ ହେଇଥାନ୍ତି ଆଉ ପ୍ରତିଭାଶାଳୀ ପିଲା ମଧ୍ୟ କ'ଣ କ୍ରିଏଟିଭ୍ ହେଇଥାନ୍ତି। ତ ତେଣୁ କେବଳ ପ୍ରତିଭାଶାଳୀ ହେବନି। ଡ୍ରଇଂ ଏବଂ ପେଣ୍ଟିଂରେ ଦକ୍ଷ, ଏଇଟା ତ ଦେଖ କିଛିଟା କ୍ଷେତ୍ରରେ କିଛି କ୍ରିଏଟିଭ୍ ପିଲା ଆମର ଡ୍ରଇଂ ପେଣ୍ଟିଂରେ ସେ ତାଙ୍କର କ୍ରିଏଟିଭିଟି ୟୁଜ୍ କରିକି ଭଲ ଭାବରେ ସେମାନେ ଡ୍ରଇଂ କରିବେ, ଏଇଟା ତ କିଛିଟା ମାତ୍ରାରେ ଠିକ୍ ଅଛି। କିନ୍ତୁ କ'ଣ କହିଲା? ସୃଜନାତ୍ମକ ବିଦ୍ୟାର୍ଥୀ ସେଇମାନେ ଅଟନ୍ତି ଯେଉଁମାନେ କ'ଣ ଆମର ଅମୂର୍ତ୍ତ ଚିନ୍ତନ କରିବା ସହିତ କ'ଣ ସମସ୍ୟା ସମାଧାନରେ ଶ୍ରେଷ୍ଠ ହୋଇଥାନ୍ତି, ବୁଝିଲା? ମାନେ ସମସ୍ୟା ସମାଧାନ କିପରି ହେବ ତା ବିଷୟରେ ଅଧିକ ତାଙ୍କର ପାଖରେ କ'ଣ ଆଇଡ଼ିଆ ଥାଏ। Option A is the correct answer, ବୁଝିଲା? ଯିବା ଆମେ ନେକ୍ସଟ 77। ଦେଖ, ସୃଜନାତ୍ମକତାର ଇଙ୍ଗିତ କ'ଣ କରିଥାଏ ପିଲାମାନେ? ସୃଜନାତ୍ମକତା କ'ଣ ଇଙ୍ଗିତ କରିଥାଏ? ସମସ୍ୟା ପ୍ରତି ଚେତନତା ଠିକ୍ ଅଛି, ସମସ୍ୟା ପ୍ରତି ଜାଗରୁକତା ଠିକ୍ ଅଛି, ପରିକଳ୍ପନା ନିର୍ମାଣ ଓ ତାହାର ଯାଞ୍ଚ ଏଇଟା ବି ଠିକ୍ ଅଛି। ତ ଅପସନ୍ ଡିରେ ଦେଲା ଏ, ବି, ସି ତିନିଟି ଯାକ। ତ ଅବଭିୟସଲି ଏଇଟା ଫାର୍ଷ୍ଟଟା ମଧ୍ୟ ଠିକ୍ ଅଛି, ବୁଝିଲା? ଆମର କ'ଣ ସମସ୍ୟା ପ୍ରତି ଚେତନତା ଠିକ୍ ଅଛି, ଦେନ୍ ସମସ୍ୟା ପ୍ରତି ଜାଗରୁକତା ମଧ୍ୟ ଠିକ୍ ଅଛି ଏବଂ ପରିକଳ୍ପନା ନିର୍ମାଣ ତାହାର ଯାଞ୍ଚ ମଧ୍ୟ ଠିକ୍ ଅଛି। ତ ଅପସନ୍ ଏ, ବି, ସି ତିନୋଟି ଯାକ ଏଠାରେ ଆମେ ଠିକ୍ ପାଇଲେ। ତ କ'ଣ ଆନ୍ସର୍ ହେଇଯିବ ନା option D is the correct answer. ଯିବା 78। କ'ଣ କହିଲା? ସୃଜନଶୀଳତା ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଣ ହେବା ଆବଶ୍ୟକ? ଏରେ ଦେଲା ବିଚାର ଅଥବା ଗୁଣବତ୍ତାର ବୃଦ୍ଧି, ବିକାଶୋନ୍ମୁଖତା, ଦେନ୍ ସିରେ ଦେଲା କଳ୍ପନା ତଥା ଅନ୍ତର୍ଦୃଷ୍ଟି ହେବା ଏବଂ ଅପସନ୍ ଡିରେ ଦେଲା ଉପରୋକ୍ତ ସମସ୍ତ। ଅବଭିୟସଲି ପିଲାମାନେ, ଆମର ଅପସନ୍ ଏ ମଧ୍ୟ ଠିକ୍ ଅଛି, ବି ମଧ୍ୟ ଠିକ୍ ଅଛି ଏବଂ ସି ମଧ୍ୟ ଠିକ୍ ଅଛି। ତ ଉପରୋକ୍ତ ସମସ୍ତ is the correct answer, ଯେଉଁଟାକି all of the above, D is the Correct answer. ବୁଝିପାରିଲେ? ଆମେ ନେକ୍ସଟ 79 କ'ଣ କହିଲା ଦେଖ। 79 କହୁଛି, ସୃଜନାତ୍ମକତାରେ କ'ଣଟା ମିଳିଥାଏ ଆମକୁ ପିଲାମାନେ? କ୍ରିଏଟିଭିଟିରେ ଆମେ କ'ଣ ପାଇଥାଉ? ବ୍ୟକ୍ତିନିଷ୍ଠତା, ଦେନ୍ ବ୍ୟକ୍ତିକ ଭେଦ, ଉଚ୍ଚ ସାମାଜିକ ସମ୍ବନ୍ଧ ନା ନିଜ କାର୍ଯ୍ୟ ପ୍ରତି ନିଷ୍ଠା। କ'ଣ? ଇଣ୍ଡିଭିଜୁଆଲିଟି ନା ଇଣ୍ଡିଭିଜୁଆଲ ଡିଫରେନ୍ସ? କ'ଣ ପାଇଥାଉ ଆମେ କେଉଁଥିରେ? କ୍ରିଏଟିଭିଟିରେ ନା ପିଲାମାନେ, ଆମେ ଇଣ୍ଡିଭିଜୁଆଲ ଡିଫରେନ୍ସ ପାଇଥାଉ। ବୁଝିହେଲା? ବ୍ୟକ୍ତିକ ଭେଦ ଯେଉଁଟା ଦେଲା, ଯେଉଁଟାକି ଇଣ୍ଡିଭିଜୁଆଲ ଡିଫରେନ୍ସ, କାରଣ ସମସ୍ତେ ସେମ୍ କ୍ରିଏଟିଭିଟି ହେଇନଥାନ୍ତି, ତାଙ୍କର ସମସ୍ତଙ୍କର ସେମ୍ କ୍ରିଏଟିଭ୍ ଆଇଡ଼ିଆ ନଥାଏ। ଅଲଗା ଅଲଗା ପିଲାଙ୍କର ଅଲଗା ଅଲଗା କ୍ରିଏଟିଭ୍ ଆଇଡ଼ିଆ ଥାଏ, ଯଦ୍ୱାରା କି ଆମେ ଇଣ୍ଡିଭିଜୁଆଲ ଡିଫରେନ୍ସ ଆମେ ପାଇଥାଉ। ବୁଝିହେଲା? ତ option B is the correct answer. ଯିବା ନେକ୍ସଟ 80। କ'ଣ କହିଲା? ସୃଜନଶୀଳ ବ୍ୟକ୍ତି କେଉଁମାନେ ହେଇଥିବେ ପିଲାମାନେ? ଆମେ କେମିତି ଜାଣିବା ଗୋଟେ ବ୍ୟକ୍ତି ସୃଜନଶୀଳ ନା ନାହିଁ? ଚିନ୍ତନ ପ୍ରଧାନ ହେଇଥିବ ତାଙ୍କର, ନା ଅନ୍ତର୍ମୁଖୀ ହେଇଥିବେ ସେମାନେ, ନା ସୈଦ୍ଧାନ୍ତିକ ପକ୍ଷରେ ଅଧିକ ରୁଚି ନେଉଥିବା ଲୋକ ହେଇଥିବେ, ନା କ'ଣ ଅବ୍ୟବହାରିକ ହେଇଥିବେ ସେ? କ'ଣ ହେଇଯିବ ନା ପିଲାମାନେ? ନା ସେ ଚିନ୍ତନରେ ପ୍ରଧାନ ହେଇଥିବେ। ବୁଝିଲା? 80ର ଏ ହେଇଯିବ ଏଠାରେ କରେକ୍ଟ ଆନ୍ସର୍, ଯେଉଁଟାକି ଚିନ୍ତନ ପ୍ରଧାନ। ବୁଝିଲା? Option A is the correct answer. ଯିବା ନେକ୍ସଟ କ୍ୱେଶ୍ଚିନ୍ 81। ସୃଜନଶୀଳ ଚିନ୍ତନର ମୁଖ୍ୟ ଘଟକ କ'ଣ? ସୃଜନଶୀଳ ଚିନ୍ତନର ମୁଖ୍ୟ ଘଟକ କେଉଁଟା ପିଲାମାନେ? ନିଶ୍ଚିତ ଭାବରେ ବିଶ୍ଳେଷଣ ତ ନିଶ୍ଚିତ ଭାବରେ ରହିବ, ସଂଶ୍ଳେଷଣ ମଧ୍ୟ ରହିବ, ଦେନ୍ ମୂଲ୍ୟାଙ୍କନ ମଧ୍ୟ ରହିବ। ତ ଏ, ବି, ସି ତିନୋଟି ଯାକ ଆମେ ଲେଖିପାରିବା। ଅବଭିୟସଲି 81ର D is the correct answer, ଯେଉଁଟାକି ଆମର ଅଲ୍ ଅଫ୍ the above ଆମେ କହିପାରିବା। ବୁଝିଲା ପିଲାମାନେ? ତ 81ର ଡି ହେଇଯିବ ସଠିକ୍ ଆନ୍ସର୍। ଯିବା 22, ସରି, 82 ନମ୍ବରକୁ ଯିବା। କ'ଣ କହିଲା ଦେଖ, ସଂଶ୍ଳେଷଣର ମୁଖ୍ୟ ରୂପରେ କେଉଁଠି ପ୍ରୟୋଗ କରାଯାଏ ପିଲାମାନେ? ସଂକଳ୍ପନାତ୍ମକ ଚିନ୍ତନ, ବିରେ ଦେଲା ପ୍ରତ୍ୟାତ୍ମକ ଚିନ୍ତନ, ସିରେ ଦେଲା ଅଭିସାରୀ ଚିନ୍ତନ ଏବଂ ଡିରେ ଦେଲା ବିମର୍ଶୀ ଚିନ୍ତନ। କେଉଁଟା ନା 82ର option C is the correct answer, ଯେଉଁଟାକି ଆମର କ'ଣ ଅଭିସାରୀ ଚିନ୍ତନ ବା କନଭର୍ଜେଣ୍ଟ ଥିଙ୍କିଂ। ଠିକ୍ ଅଛି, C is the correct answer. 82 ଯିବା। 83 କ'ଣ କହିଲା ନା, ବିଦ୍ୟାର୍ଥୀମାନଙ୍କର ସୃଜନଶୀଳତାର ବିକାଶ କରିବା ପାଇଁ, ଠିକ୍ ଅଛି, ଶିକ୍ଷକ ଶ୍ରେଣୀରେ କେଉଁଭଳି ପ୍ରଶ୍ନ ପଚାରିବା ଆବଶ୍ୟକ? ନା ବିଦ୍ୟାର୍ଥୀମାନଙ୍କର କ୍ରିଏଟିଭିଟିକୁ କେମିତି ଡେଭଲପମେଣ୍ଟ କରିବେ, ବୁଝିଲା, ସେଇ ରିଲେଟେଡ଼ କେଉଁ ପ୍ରଶ୍ନ ପଚାରିବା ଆବଶ୍ୟକ? ସରଳ ହେଇଥିବ ସେ ପ୍ରଶ୍ନଟା, ନା ଜଟିଳ ହେଇଥିବ, ନା ମଧ୍ୟସ୍ତରୀୟ ହେଇଥିବ, ନା ବିଚାର ପ୍ରଧାନ ହେଇଥିବ? ଅବଭିୟସଲି ପିଲାମାନେ, କ୍ରିଏଟିଭିଟି ଯେତେବେଳେ ଆମେ ଆଣିବା ପାଇଁ ଚେଷ୍ଟା କରୁ, ତେବେ ଆମର ଥିଙ୍କିଂ ଉପରେ କଥାବାର୍ତ୍ତା ପଳେଇ ଆସେ। ବୁଝିଲା? ସେଇ କ୍ୱେଶ୍ଚିନ୍ ଗୁଡ଼ାକ ବିଚାର ପ୍ରଧାନ ହୋଇଥିବ। ବୁଝିଲା? ସିଚୁଏସନ୍ ବେସ୍ଡ ବେସିକାଲି କ୍ୱେଶ୍ଚିନ୍ ହେଇଥିବ, କାରଣ କେଉଁ ସିଚୁଏସନ୍ରେ ପିଲାଟି କେମିତି ତାର କ୍ରିଏଟିଭ୍ ଆଇଡ଼ିଆ ଲଗେଇକି ସଲ୍ୟୁସନ୍ କାଢ଼ୁଛି, ତାକୁ ଆମେ ଦେଖିବା ଦରକାର। ହେଲା? କ୍ରିଏଟିଭ୍ ନିଶ୍ଚିତ ଭାବରେ ସେ ହେଇଥିବ। ତ option D is the correct answer. ହଁ ନା ନାହିଁ? ଆମର ରହିଲା କ'ଣ ଥିଙ୍କିଂ ଉପରେ, ହଁ ନା? ବୁଝିଲା? ଏବାର ନେକ୍ସଟ କ୍ୱେଶ୍ଚିନ୍ 84। ବିଦ୍ୟାର୍ଥୀମାନଙ୍କର ସୃଜନଶୀଳତାର ବିକାଶ କରିବା ପାଇଁ ଶିକ୍ଷକଙ୍କୁ ନିମ୍ନଲିଖିତ ମଧ୍ୟରୁ କେଉଁ ବିଧିର ପ୍ରୟୋଗ କରି ଶିକ୍ଷଣ କାର୍ଯ୍ୟ କରିବା ଆବଶ୍ୟକ ବୋଲିକି ସେ କହିଲେ? ପ୍ରଦର୍ଶନ ବିଧି ନା ବ୍ୟାଖ୍ୟାନ ବିଧି, ଆଗମନ ନିଗମନ ବିଧି ନା ପ୍ରୟୋଜନ ବିଧି? କେଉଁଟା? ଅବଭିୟସଲି ପିଲାମାନେ, option D is the correct answer. 84 ନମ୍ବରର D is the correct answer, ଯେଉଁଟାକି ପ୍ରୋଜେକ୍ଟ ମେଥଡ଼ ବା ପ୍ରୟୋଜନ ବିଧି। ବୁଝିଲା? ନା କି ଆମର କ'ଣ ଡେମନଷ୍ଟ୍ରେସନ୍, ନା କି ଲେକ୍ଚର, ନା କି ଇଣ୍ଡକ୍ଟିଭ ଡିଡକ୍ଟିଭ ମେଥଡ଼। ବୁଝିଲା? ତ project method is the correct answer. ବୁଝିଲା? D is the correct answer 84ର। ଯିବା 85। ଠିକ୍ ଅଛି, ଚାଲ। 85 କହିଲା, ବିଦ୍ୟାର୍ଥୀମାନଙ୍କର ସୃଜନାତ୍ମକ ବିକାଶ ପାଇଁ ଏକ ଶିକ୍ଷକର ଭୂମିକା କ'ଣ ହେବା ଆବଶ୍ୟକ? ଗୋଟେ ପିଲାର କ୍ରିଏଟିଭିଟି ଡେଭଲପମେଣ୍ଟ ପାଇଁ ଶିକ୍ଷକର ରୋଲ୍ କ'ଣ ରହିବ? ଶିକ୍ଷକଙ୍କର ଭୂମିକା କ'ଣ ରହିବ? ଜ୍ଞାନର ସମ୍ପ୍ରେଷକ, ନା ଜ୍ଞାନର ପ୍ରବନ୍ଧକ, ନା ପଥ ପ୍ରଦର୍ଶକ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଏଇଟା ତ ନୁହଁ। ଦେଖ, ସେ ସମ୍ପ୍ରେଷକ ହେବେ ନାହିଁ କି ପ୍ରବନ୍ଧକ ହେବେ ନାହିଁ। ଯେଉଁଟାକି ରହିଲା ଆମର କ'ଣ ପଥ ପ୍ରଦର୍ଶକ, ଯେଉଁଟାକି ପିଲାଟିକୁ ଗାଇଡ଼ କରିବା ପାଇଁ। ବୁଝିଲା? ତ ପଥ ପ୍ରଦର୍ଶକ ଏଇଟା ହେଇଯିବ ଆମର ସଠିକ୍ ଆନ୍ସର୍। 85ର C is the correct answer. Then ଆମେ ଯିବା 86 କ'ଣ କହିଛି ଦେଖ। 86 କହିଲା, ଅଭିଯୋଗ୍ୟତା ମାନବ ବ୍ୟବହାରର ସେଇ ସୂଚକ ହୋଇଥାଏ ସିଏ ଏହି କଥାର ସଂକେତ ଦେଇଥାଏ। ସିଏ କିଏ ପିଲାମାନେ? ନା ବ୍ୟକ୍ତିର ସ୍ୱଭାବ କିପରି ହୋଇଥିବ ତା ବିଷୟରେ କହିଥାଏ, ନା ବ୍ୟକ୍ତି ଭାବି ଜୀବନରେ କେଉଁ କେଉଁ କ୍ଷେତ୍ର ଗୁଡ଼ିକରେ ସଫଳତା ଅର୍ଜନ କରିପାରିବ ତା ବିଷୟରେ କହିଥାଏ, ନା ବିଦ୍ୟାର୍ଥୀକୁ କେଉଁ ବିଷୟ ଗୁଡ଼ିକର ଅଧ୍ୟୟନ କରିବା ଦରକାର ତା ବିଷୟରେ କହିଥାଏ, ନା ବିଦ୍ୟାର୍ଥୀର ବ୍ୟବହାର କ୍ଷେତ୍ରରେ କ'ଣ କେଉଁ କ୍ଷେତ୍ର ଗୁଡ଼ିକରେ ପ୍ରଶଂସନୀୟ ହେବ ସେଇ ବିଷୟରେ କହିଥାଏ। ତ ଆମର ଅପସନ୍ ବି ଯେଉଁଟା ଦେଇଛି ପିଲାମାନେ, ବ୍ୟକ୍ତି ଭାବି ଜୀବନରେ କେଉଁ କେଉଁ କ୍ଷେତ୍ର ଗୁଡ଼ିକରେ ସଫଳତା ଅର୍ଜନ କରିପାରିବ, ସେଇଟା ହେଉଛି ଆମର ସଠିକ୍ ଆନ୍ସର୍, ଯେଉଁଟାକି ଅପସନ୍ ବି। ବୁଝିଲା? 86, B is the correct answer. ଯିବା 87। 87 କ'ଣ କହିଲା? ଅଭିଯୋଗ୍ୟତା କୌଣସି ବ୍ୟକ୍ତିର ପ୍ରଶିକ୍ଷଣ ଉପରେ ତାହାର ଜ୍ଞାନ, ଦକ୍ଷତା ଅଥବା କ'ଣ ପ୍ରତିକ୍ରିୟା ଗୁଡ଼ିକ ଶିଖିବା ଯୋଗ୍ୟତା ଅଟେ। ଏହି ପରିଭାଷା ନିମ୍ନଲିଖିତ ମଧ୍ୟରୁ କିଏ ଦେଇଛନ୍ତି ସେ କହୁଛି? ଜେମ୍ସ ଡ୍ରେବର ନା ବିଙ୍ଗମ୍ ନା ଫ୍ରେମେନ୍, ଗାର୍ଡନର? କିଏ ଦେଇଛନ୍ତି ନା 87 ଆପଣଙ୍କର option B is the correct answer, Bingham. ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍ 88। କ'ଣ କହିଲା? ଅଭିଯୋଗ୍ୟତା ବ୍ୟକ୍ତିର ସେହି ଦଶା ଅଟେ ଯାହା ବ୍ୟକ୍ତିର ଡେସ୍କ କ'ଣ କରୁଛି ନା ବୁଦ୍ଧି କ୍ଷମତାର ସଂକେତ କରୁଛି, ନା ବୁଦ୍ଧିର ଭାବି କ୍ଷମତାର ସଂକେତ କରୁଛି, ନା ବ୍ୟକ୍ତିର ଭାବି ସମ୍ବନ୍ଧ ଗୁଡ଼ିକର ସଂକେତ କରୁଛି, ନା ବ୍ୟକ୍ତିର କାର୍ଯ୍ୟଶୈଳୀର ସଂକେତ କରୁଛି? କେଉଁଟା ହେଇଯିବ ନା ପିଲାମାନେ? ନା ବ୍ୟକ୍ତିର ଭାବି କ୍ଷମତାର ସଂକେତ କରୁଛି, ଯେଉଁଟାକି ଅପସନ୍ ବିରେ ଅଛି, ସେଇଟା ଆମର ସଠିକ୍ ଆନ୍ସର୍ ହେଇଯିବ। ଠିକ୍ ଅଛି, B is the correct answer, 88। Then ଆମେ ଯିବା 89। 89 କ'ଣ କହିଲା ନା ଅଭିଯୋଗ୍ୟତାରେ କ'ଣ ମିଳିଥାଏ ପିଲାମାନେ? ବ୍ୟକ୍ତିଗତ ବିଭେଦ ନା ସାମାଜିକ ବିଭେଦ ନା ମନୋବିଜ୍ଞାନ? ଦେଖ, ସାମାଜିକ ବିଭେଦ ବିଲକୁଲ ନାହିଁ, ବୁଝିଲା? ମନୋବୈଜ୍ଞାନିକ ବିଭେଦ ମଧ୍ୟ ନୁହେଁ। ଦେନ୍ ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ବାକି ରହିଲା କେଉଁଟା? ଅପସନ୍ ଏ, ବ୍ୟକ୍ତିଗତ ବିଭେଦ, ଆମର ଇଣ୍ଡିଭିଜୁଆଲ ଡିଫରେନ୍ସ ମିଳିଥାଏ। ଠିକ୍ ଅଛି, ଅଭିଯୋଗ୍ୟତାରେ ଇଣ୍ଡିଭିଜୁଆଲ ଡିଫରେନ୍ସ ଆମେ ପାଇପାରିବା। ତ option A is the correct answer. Then next କ'ଣ ରହିଛି? 90। 90 ନମ୍ବର କ'ଣ କହିଲା? ଅଭିଯୋଗ୍ୟତାରେ କ'ଣ ମିଳିଥାଏ ପିଲାମାନେ? ଅନ୍ତର ବିଭେଦ ନା ଅନ୍ତ ଅନ୍ତର ନା ଯୌନ ଅନ୍ତର ନା ଏ, ବି, ସି ତିନୋଟି ଯାକ? କେଉଁଟା? ଅବଭିୟସଲି ଆମର ଅଭିଯୋଗ୍ୟତାରେ ଆମର ଇଣ୍ଟର ଡିଫରେନ୍ସ ମଧ୍ୟ ମିଳିଥାଏ, ଇଣ୍ଟ୍ରା ଡିଫରେନ୍ସ ମଧ୍ୟ ଏବଂ ସେକ୍ସ ଡିଫରେନ୍ସ ମଧ୍ୟ। ତ option D is the correct answer, ଯେଉଁଟାକି ଏ, ବି, ସି ତିନୋଟି ଯାକ। ବୁଝିପାରିଲେ? ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖ 91। କୌଣସି ବ୍ୟକ୍ତିର ଅଭିଯୋଗ୍ୟତା ତାହାର ବର୍ତ୍ତମାନ ଗୁଣ ଗୁଡ଼ିକର ଏକ ଏଭଳି ସମୁଚୟ ଅଟେ ଯାହା ତାର ଭବିଷ୍ୟତ କ୍ଷମତା ଗୁଡ଼ିକ ଆଡ଼କୁ ସଂକେତ କରିଥାଏ। ଏହି କଥନ ତଳେ ଦିଆଯାଇଥିବା ମନୋବୈଜ୍ଞାନିକ କେଉଁ ସମ୍ବନ୍ଧରେ, କ'ଣ କେଉଁ ମନୋବିଜ୍ଞାନୀ ଏହି ବିଷୟରେ ସେ କହିଥିଲେ? ଆମର ସୁପର ନା ବିଙ୍ଗମ୍ ନା ଜେମ୍ସ ଡ୍ରେବର ନା ଟ୍ରକ୍ସଲର? କିଏ କହିଥିଲେ ନା ଆମର option D is the correct answer 91ର, ନା ଟ୍ରେକ୍ସଲର। ବୁଝିଲା? D is the correct answer. ଯିବା ନେକ୍ସଟ କ୍ୱେଶ୍ଚିନ୍ 92। ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଣ ଅଭିଯୋଗ୍ୟତା ସହ ସମ୍ବନ୍ଧିତ ନୁହେଁ? ଦିଶାମୂଳକତା, ବିଶିଷ୍ଟତା, ଶିଖିବାର ସହାୟକ ଏବଂ ଡିରେ ଦେଇଛି ସ୍ଥିରତା। କେଉଁଟା ନା ଆମର ଯେଉଁଟା ଦେଇଛି ଦିଶାମୂଳକତା, ଡାଇରେକ୍ସନାଲ। ବୁଝିଲା? A is the correct answer. 92, A is the correct answer. ଯିବା 93 କ'ଣ କହିଛି ଦେଖିବା। 93 କହିଲା ଆମର କୌଣସି ବ୍ୟକ୍ତିର ଅଭିଯୋଗ୍ୟତା ବ୍ୟକ୍ତିର କୌଣସି କାର୍ଯ୍ୟ କରିବା ପାଇଁ କ'ଣ ରୁଚିକୁ ଦର୍ଶାଇଥାଏ ନା ସକାରାତ୍ମକ ଅଭିବୃଦ୍ଧିକୁ ଦର୍ଶାଇଥାଏ ନା ଉପଯୁକ୍ତତାକୁ ଦର୍ଶାଇଥାଏ ନା ସୃଜନାତ୍ମକତାକୁ ଦର୍ଶାଇଥାଏ? 93ର ଆମର option C is the correct answer, ଯେଉଁଟାକି ଉପଯୋଗ୍ୟତାକୁ ଦର୍ଶାଇଥାଏ। Is the correct answer. ଯିବା ନେକ୍ସଟ 94। ଅଭିଯୋଗ୍ୟତା ବ୍ୟବହାରର କେଉଁ ପକ୍ଷ ସହ ସମ୍ବନ୍ଧ ରଖିଥାଏ? କିଏ ପିଲାମାନେ? ଅଭିଯୋଗ୍ୟତା କାହା ପାଖରେ ସମ୍ବନ୍ଧ ରଖିଥାଏ? ସଂଜ୍ଞାନାତ୍ମକ, ଭାବାତ୍ମକ, କ୍ରିୟାତ୍ମକ ଏବଂ ଉପରୋକ୍ତ ମଧ୍ୟରୁ ତିନୋଟି ଯାକ ସହ। କାହା ସହିତ ନା ଆମର ସଂଜ୍ଞାନାତ୍ମକ ହେଇଯିବ ସଠିକ୍ ଆନ୍ସର, ଯେଉଁଟାକି ଅପସନ୍ ଏରେ ଅଛି। ହେଲା, A is the correct answer. ଯିବା ନେକ୍ସଟ କ୍ୱେଶ୍ଚିନ୍ 95। ଅଭିଯୋଗ୍ୟତା ପ୍ରତୀକରେ ଗୋଟେ କ'ଣ ପିଲାମାନେ? ଅଭିଯୋଗ୍ୟତା ଗୋଟେ କ'ଣ? ବୌଦ୍ଧିକ ପ୍ରତିଭାର ପ୍ରତୀକ ନା ଭାବି କାର୍ଯ୍ୟକ୍ଷମତାର ପ୍ରତୀକ ନା ଭାବି ଯୋଜନାର ନା ଭାବି ଆତ୍ମ ଅଭିବ୍ୟକ୍ତିର? କ'ଣ ନା ଆମର ଭାବି କାର୍ଯ୍ୟକ୍ଷମତାର ପ୍ରତୀକ ହେଉଛି ଅଭିଯୋଗ୍ୟତା।
Option B is the correct answer. ତ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ଲାଷ୍ଟ କ୍ୱେଶ୍ଚିନ୍ ଆମର ଗୋଟେ କ'ଣ ଦେଇଛି? ସିଚୁଏସନ୍ ବେସ୍ ଗୋଟେ କ୍ୱେଶ୍ଚିନ୍ ଦେଇଛି। କହିଲା, ଆପଣଙ୍କ ଶ୍ରେଣୀର ଏକ ବିଦ୍ୟାର୍ଥୀ ପ୍ରାୟ ହିଁ ଗଣିତରେ ଭଲ ନମ୍ବର ପ୍ରାପ୍ତ କରେ ନାହିଁ, କିନ୍ତୁ ସେ କବିତା ରଚନା ତଥା କବିତା ପାଠରେ ଭଲ ନମ୍ବର ରଖିପାରେ। ତେବେ ଆପଣ ପଥ ପ୍ରଦର୍ଶକ ରୂପେ ବିଦ୍ୟାର୍ଥୀକୁ କେଉଁ ପରାମର୍ଶ ଦେବେ? ବୁଝିଲା? ସେ କ'ଣ ପିଲାମାନେ, ଆମର କବିତା ହେଲା, କବିତା ତା ସହିତ କ'ଣ ଆମର ରଚନା ହେଲା, ଏଇଗୁଡ଼ାକରେ ତାର ବହୁତ ଭଲ ନମ୍ବର ଆସେ। କିନ୍ତୁ ଯେତେବେଳେ ମ୍ୟାଥ୍ ପଳେଇ ଆସେ, ମ୍ୟାଥରେ ସେ ଗଡ଼ବଡ଼ କରେ। ତ ଏଇ ସିଚୁଏସନରେ ଆମେ ତାକୁ ଗୋଟେ ପଥ ପ୍ରଦର୍ଶକ ରୂପେ ଆମେ କ'ଣ ତାକୁ ବୁଝେଇବା ବା କ'ଣ ଉପଦେଶ ଦେବା ତାକୁ? ନା ଗଣିତରେ ଅଧିକ ପରିଶ୍ରମ କରି ଅଧିକ ନମ୍ବର ରଖିବା ପାଇଁ କହିବା, ନା ସାହିତ୍ୟିକ ବିଷୟ ଗୁଡ଼ିକୁ ନେଇ ଉଚ୍ଚଶିକ୍ଷା ପ୍ରାପ୍ତ କରିବା ପାଇଁ କହିବା, ଜୀବବିଜ୍ଞାନ ବିଷୟକୁ ନେଇ ଚିକିତ୍ସା କ୍ଷେତ୍ରରେ ଅଧ୍ୟୟନ କରିବା ପାଇଁ କହିବା, ନା କମ୍ପ୍ୟୁଟର କ୍ଷେତ୍ରରେ ଦକ୍ଷତା ପ୍ରାପ୍ତ କରିବା ପାଇଁ କହିବା? କ'ଣ କହିବା ତାକୁ ଆମେ? କ'ଣ କହିବା ନା ଅବଭିୟସଲି ଯେହେତୁ ତାର କବିତା ରଚନା ଏଗୁଡ଼ାକ ତାର ଯଦି ଭଲ ହେଉଛି, ତାକୁ ଆମେ କହିବା କି ସାହିତ୍ୟିକ ବିଷୟ ଗୁଡ଼ିକୁ ନେଇ ଉଚ୍ଚଶିକ୍ଷା ପ୍ରାପ୍ତ କର। ବୁଝିହେଲା? ଏଇଟା ହିଁ ଆମେ କହିବା। ତ option B is the correct answer. ଆମର ଲାଷ୍ଟ କ୍ୱେଶ୍ଚିନ୍ 96ର B is the correct answer. ବୁଝିଲା? ତ ଏଠି ଆମର କ୍ୱେଶ୍ଚିନ୍ ଗୁଡ଼ାକ ସରିଲା ପିଲାମାନେ। ଭିଡ଼ିଓଟି ଯଦି ପସନ୍ଦ ଆସିଲା, ଗୋଟେ ଗୋଟେ ଲାଇକ୍ କରିଦେବ ଏବଂ ସେୟାର କରିଦେବ ସାଙ୍ଗମାନଙ୍କ ସହିତ। ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବ। ବୁଝିଲା? ପୁଣି ଦେଖବା ନେକ୍ସଟ କ୍ଲାସ୍ରେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thank you, take care, bye.